ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମେ ଏଇଟା ବାହାରି ଗଲୁ ସୁରତ ଲାଗି। ମାହି ମୁଇକିରି ଯାଉଛୁ ଆଉ ତାର ପାନି ମା ଆମେ ଗଲିନ। ଏଇଟା ପାନ୍ ପାନ୍ ବି କରୁଛି ଆଉ ତାରପରେ
ମତେ ଛିକ୍ ବି ଅଛି।
ଛିକ୍ ବି ଅଛି। ତ ଜଲ୍ଦି ଜଲ୍ଦି ଯାଉଛୁ, ତାରପରେ ବସ୍ ଦେଖା ହେବା। ଆଉ ଜଲ୍ଦି ଜଲ୍ଦି ଦେଇକିନି ଭିଡ଼ିଓର ଷ୍ଟାର୍ଟ ନା କରିମି ଘରେ, କାହିଁକି କହୁନ୍ ଉଠବାଟା ବି ଲେଟ୍ ହେଇଗଲା, 5 ବାଜିଗଲା। ଆମକୁ 3 ବଜେ ଉଠମୁ କହୁଥିଲୁ। ତାରପରେ ରୁଟି ସବଜି ବନାଲୁ, ବାକି ଜିନିଷ ବି ଯେନ୍ ପ୍ୟାକ୍ କରବାର ଥିଲା କରଲୁ, ଆଉ କପଡ଼ା ଲତା ଯେନ୍ଟା ବାକି ଥିଲା ଆଉ ତିଆରି ହେଇକିରି ବାହାରିଲୁ ବୋଲେ ଜଲ୍ଦି ଜଲ୍ଦି ଦେଇକିନି ଭିଡ଼ିଓରେ ଷ୍ଟାର୍ଟ ନା କରିତେ ବାଟେ ଭିଡ଼ିଓରେ ଷ୍ଟାର୍ଟ କରିଦେଲି ଏଇଟା। ଆଉ ପାନ୍ ପାନ୍ କରୁଥିଲା ଏଇଟା। ବସ୍ ଥି ଆମେ ବାହାରି ଗଲୁ ରାୟଗଡ଼, ରାୟଗଡ଼ନୁ ଫେର୍ ରେଲୱେ ଷ୍ଟେସନ୍। ତାରପରେ ପୁରା ଜର୍ଣ୍ଣିର ଭିଡ଼ିଓ ଦେଖବ ଆପଣମାନେ, ସୁରୁନୁ ଆଖରି ଯାକର ଭିଡ଼ିଓକେ ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ନୂଆ ଆଇବେ, ସବସ୍କ୍ରାଇବ୍ କରିଦେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସବା। ଆଉ ଏନ୍ତା ପାଗେ ଗାଁ ଯିବାକେ ବଢ଼ିଆ ଲାଗ୍ସି। ବାଦଲ ବାଦଲ କରୁଥିଲା କିନି ଟିକେ ଖରା କଲେ ଯେନ୍ ଗହଦୁଛି ନାଇଁ କହନ ବୋଲେ ବଢ଼ିଆ କାକର କାକର ଦି ବାହାରିଲୁ। ଏଇଟା ପାଞ୍ଚ ମାଇ ପିଲା ମିଶିକିରି ବଢ଼ିଆ ଲାଗୁଥିଲା। ଯେନ୍କେ ବି ଯିବ, ପୁରା ଫ୍ୟାମିଲିଟା ଯିବ କିନି ବୋଲେ ଖୁସି ଲାଗ୍ସି, ଆଉ ଜଣେକେ ଛାଡ଼ିକିରି ଯିବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗି। ତ ପାଞ୍ଚ ମାଇ ପିଲା ଘରୁ ବାହାରିଲୁ ଆଉ ପୁରା ଖୁସି ଖୁସି ଥି ବାହାରି ଗଲୁ। ଏଇଟା ମୋର୍ ଶାଶ୍ ଖରାପ ହେଲା ବାଦ ତ ଘରେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବା କିନି, ଟିକେ ବାହାରେ ବୁଲି ବୁଲି ଆଇଲେ ଭଲ୍ ବି ଲାଗ୍ବା ବାଗି ଲାଗ୍ଲା। ଆଉ ସବୁ ପ୍ରୋଗ୍ରାମ୍ ଜମା ହେଲା ଏଇଟା। ଆଉ ତାରପରେ ତିନ୍ ପକ୍ଷୀ ସରିଲେ ଯାଇକି ବାହାରସନ୍ କହିଲେ, ଆମେ ତିନ୍ ପକ୍ଷୀ ପରେ ଏଇଟା ଟିକେଟ୍ କରାହେଇଥିଲା। ତିନ୍ ପକ୍ଷୀ ବାଦ ଏଇଟା ଆମେ ଘରୁ ବାହାରିଲୁ। ଆମେ ପହଞ୍ଚିଗଲୁ ଷ୍ଟେସନ୍। ଆଇନ ଟ୍ରେନ୍ ଲେଟ୍ ଥିଲା ଟିକେ। ତାରପରେ ଧରିଥିଲୁ ନାସ୍ତା ପତ୍ର ବନେଇକିରି, ବାକି ବାହାରିଆଟା ଖାଇବାର ଇଚ୍ଛା କଲେ ମାନେ ଆଉ ବାହାରକେ ଗଲେ ଖାଇ। ଆଉ ଟ୍ରେନ୍ ଆମର ଟିକେ ଲେଟ୍ ବି ଥିଲା। ତାରପରେ ଟିକେ ୱେଟ୍ କରବାର ବାଦ ଆସିଗଲା ଆମର ଟ୍ରେନ୍।
पिक्चर की बात भी
ସକାଳୁ ବଢ଼ିଆ ଲାଗୁଛି। ଆଉ ଟ୍ରେନ୍ ଥି ବସି ବସିକିନି ବିବିତା ଲାଗିଥିଲା ନ ପୁରା ଦିନ ଭରିଆ। ତାରପରେ ରାତ ଗୁଟା। ଆଉ ଏଇଟା ଆର ଦିନ ସକାଳକେ କିନି ଟିକେ ଫେର୍ ଉତରିଲୁ ଆମେ ଗୋଟେ ଜାଗା ନ, କାଣା ନୂଆ ଗାଁ କି ନୂଆପଡ଼ା ଗୋଟେ ଗାଁ ଷ୍ଟେସନ୍ଟେ ହେନ୍ତା ଆସିଲା, ନୂଆଗଡ଼ ସାୟଦ। ତ ସେନେ ଉତରିଲୁ ଆଉ ଟିକେ ବି ବୁଲଲୁ, ତାରପରେ ଫେର୍ ଚଢ଼ିଗଲୁ, ଫେର୍ ଚାଲୁ ହେଲା ଟ୍ରେନ୍। ଆଉ ଟ୍ରେନ୍ ଥି ବସି ବସି ବି ବିରବିତା ଲାଗଲାନ। ଲମ୍ବା ସଫର ବେଶୀ ଆମେ ନାଇଁ ଯାଇକିନି। ତ ଗୋଟେ ମୋର୍ ଭିଉଅର୍ଟେ, ସବସ୍କ୍ରାଇବର୍ଟେ କହିଥିଲେ ତାଙ୍କର୍ ପୁଅର ଜନ୍ମଦିନ ଅଛି। ସେ ବହିନୀ ନାଁ ହେଉଛି ନିରଞ୍ଜନୀ ସେନାପତି ଆଉ ତାକର୍ ପୁଅର୍ ନାଁ ହେଉଛି ଚିନ୍ମୟ ସେନାପତି। ତ ଚିନ୍ମୟ ସେନାପତିର ବାର୍ଥଡେ, ବହୁତ ସାରା ୱିଶ୍ କରୁନ୍। ଭଗବାନ ତାକୁ ବହୁତ ଖୁସିରେ ରଖୁନ୍, ତାକର ଚଲାପଥ ଥି ଫୁଲ ବର୍ଷୁନ୍, ଭଗବାନ ସେ ପୁଅକୁ ବହୁତ ଖୁସ ରଖିଥାଉନ୍। ସମସ୍ତେ ୱିଶ୍ କରିବେ ବହୁତ ସାରା। ତ ଯାଉ ଭିଡ଼ିଓ ଥି ଆଗକେ ବଢ଼ୁନ୍। ତ ଦେଖୁନ୍, ଯେତ୍କି ଜାଗା ମାନେ ଦେଖ ଯାଉଥିଲି କିନି ମୁଇଁ, କୁସିରର ଚାଷ ହଉଛି ଇନ, ବଡ଼ ବଡ଼ ତା ସକରର ଫ୍ୟାକ୍ଟ୍ରି ମାନେ ଅଛି। ତ କୁସିର ଥିଲେ ବହୁତ ସାରା ଧାନ କୁସିର ଇଆଡ଼େ ଜଗା ହେଇଛି। ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଅଛି, ସବୁ ଯାଉଛେ ଗନ୍ନା ମାନେ କିନି ବୋଲେ ଗନ୍ନା କ୍ଷତି ହଉଛେ ବୋଲିକିରି ଜଣେ ବତଉଥାନ୍ ଆମକୁ। ଆଉ ଇଆଡ଼େ ପ୍ରାୟ ମିଠା ମିଠା ସବୁ ଜିନିଷ୍ ଖାଏସନ୍ ବୋଲିକିରି ଜଣେ ଆମେ କିନି ଅହମଦାବାଦର ଜଣେ ଆମର୍ ଜର୍ଣ୍ଣି ଥି ପୁରା ସାଙ୍ଗେ ସାଙ୍ଗେ ଗଲେ ସବୁ ଜିନିଷ୍ ବତଉଥାନ୍। ବହୁତ ବଢ଼ିଆ ଏରିଆ, ବହୁତ ଶାନ୍ତି ଏରିଆ, ତୁମକୁ ଡରବାର କିଛି ନାଇଁନ। ଯେନ୍କେ ଯିବ କିନି କିଏ ଅସତ୍ କହନ୍ ନାଇଁ, ସହି ସହି ବତାବେ, ଠକା ଫସା କିଛି ନାଇଁନ ଇନ। ଆଉ ଇନ 12-1 ବଜେ ବି ଲେଡ଼ିଜ୍ଟେ ବି ଆସ୍ବା, କିଛି ଡର୍ ନାଇଁନ, ଜିରୋ କ୍ରାଇମ୍ ଏରିଆ ଏ ବୋଲିକିରି ବୋଲେ ବହୁତ ବଢ଼ିଆ ଲାଗଲା। ତାଙ୍କର କଥାବାର୍ତ୍ତା ଶୁନିକିରି ବହୁତ ହିମ୍ମତ ବି ହେଲା। ଏନ୍ତା ଜାଗାକେ ଯାଉଛୁଁ ଯେ ଆମେ ସେନ କିଛି ଡର୍ ନାଇଁନ ବାଗିର୍ ଲାଗଲା। ଆଉ ବହୁତ ବଢ଼ିଆ ବଢ଼ିଆ କଥା ମାନେ ବି ବୁଝାଲେ ସେ ଜାଗାର ସବୁ। ଅହମଦାବାଦ ସେ ମୂଲଠୁ ରହି ଆସିଛନ୍, ତାକର ଜନମ ସେନୁ ଏ। ତାମାନେ ବି ବାହାରୁ ଯାଇକିରି ତାକର ଅଜାମାନେ ଯାଇକିରି ସେନ ବସିଥିଲେ ଅହମଦାବାଦ ଥି, ଆଉ ତାରପରେ ପୁରା ତାକର ଜୀବନଟା ସେନ ବିତିଗଲାନ। ତାକର ଏନ୍ତା 60-65 ବରଷ ହେଇଥିଲାନ, ହେତ୍କି ଉମ୍ରର ଜଣେ ପୁରା ଡିଟେଲ୍ ସବୁ ଜିନିଷ୍ ବତାଲେ ସେନି। ବହୁତ ବଢ଼ିଆ ଲାଗଲା ଇଆଡ଼ର କଥା ଶୁନିକିରି। ଗୁଜୁରାତି ମାନେ ବହୁତ ବଢ଼ିଆ ଥିସନ୍, ଏନ୍ତା ଖାନା ଖାଏସନ୍, ଏନ୍ତା ରହନ୍ ସହନ୍, ଏନ୍ତା ସବୁ ସବୁ ଜିନିଷ୍ ତାର୍ ମାନେ ଗୁଜୁରାଟର ବତାତେ ଯାଉଥିଲେ। ଆମର୍ ସାଙ୍ଗେ ପୁରା ଜର୍ଣ୍ଣି ସାଙ୍ଗେ ସାଙ୍ଗେ ଗଲେ। ଆଉ ବହୁତ ବଢ଼ିଆ ଲୋକଟେ ବି, ଯାହା ବି ମିଳିଲେ କିନି ବାଟେ ବହୁତ ଭଲ୍ ଭଲ୍ ଲୋକମାନେ। ଆଉ ଏମାନଙ୍କୁ କିନି ମାହି ଦେଖୁଥିଲା ଖାଲି, ଏ ମା ଏଇଟା ସେ ଗାଁ ବାଲା ଲୋକମାନେ କହିକି। ସେ ପାଗ ମାରିଥାନ୍, ସେ ଲେଡ଼ିଜ୍ ମାନେ ପୁରା ଏନ୍ତା ଢାବି ହେଇଥାନ୍, କେତେ ଗହନା ପିନ୍ଧିଥିଲେ। ଆମେ ଡରି ମରୁଛୁଁ କିଛି ନା ପିନ୍ଧିକି ଯିବା ଟ୍ରେନ୍ ଥି ଗଲେ, ବାକି ମାନେ କେତେ ଲେଖା ପିନ୍ଧିଥିଲେ। ତାରପରେ ମାନେ ସେ ପାଗା ମାରିଥିଲେ ରାଜସ୍ଥାନୀ ମାନେ, ଆଉ ପୁରା ଲେଡ଼ିଜ୍ ମାନେ ପୁରା ଢାବି ହେଇଥିଲେ। ସିଆଡ଼େ ଆଚିନି ବି ଉନ୍ନା ଅଛି। ଆଡ଼େ ଦେଖୁନ୍, ଜଣେ ବିକିଥିଲା ଖମଣ ଢୋକଲା, ଖମଣ ଢୋକଲା କହିକି କହୁଥାଏ, ମିଠା ମିଠା ଲାଗୁଥାଏ। ଏଇଟା ଢୋକଲା ବିକୁଥିଲା ସିଆଡ଼େ। ଏଇଟା ମାନେ ସବୁ ଖାଏସନ୍, ପାପଡ଼ି କାଣା ଫାପଡ଼ା, ଜଲେବି, ଢୁସ୍କା ଆଉ ଖମଣ ଏନ୍ତା ମାନେ କହିଲେ। ସିଆଡ଼େ ନାସ୍ତା ଏଇଟା ମାନେ ବୋଲିକିରି ବତଉଛନ୍ ସେ ବାବା ଜଣକ ଆମର୍ ସାଙ୍ଗେ ଯେନ୍ ଥିଲେ। ବବାଟା ବହୁତ ବଢ଼ିଆ ଥିଲେ, ବଢ଼ିଆ ଲାଗଲା ଜର୍ଣ୍ଣି ତାକର୍ ସାଙ୍ଗେ। ମୁହଁଟା ତାକର୍ ବନ୍ଦ ନା ହଉଥି, ସବୁ ଜିନିଷ୍ ବତଉଥାନ୍। ଆଉ ଏଟା ପହଞ୍ଚିଗଲୁ ଆମେ ସୁରତ ଷ୍ଟେସନ୍କେ। ନ ନାଇଁ ବଇଥେଇ ଆଉ ପୁରା ରାଇଟ୍ ଟାଇମ୍ ଥି ପହଞ୍ଚାଲା ଟ୍ରେନ୍ଟା। ଲେଟ୍ ହେଇଥିଲା ନ ରାୟଗଡ଼ ନ ହେଲେ ଫେର୍ ବିଚ୍ କଭର୍ କଲା ଆଉ ସହି ଟାଇମ୍କେ ପହଞ୍ଚାଲା।
કૃપા કરીને ધ્યાન આપો, 22962 Vande Bharat Express Ahmedabad Mumbai Central platform ક્રમાંક 2 પર આવી રહ્યું છે। कृपया ध्यान दीजिए, गाड़ी संख्या 22962 वंदे
ଦେଖାବା ବିଲ୍ଡିଂ, କ୍ଲିୟର ବିଲ୍ଡିଂ। कितने हैं?
ପହଞ୍ଚିଗଲୁ ଆମେ ସୁରତ। ବହୁତ ଖୁସି ଲାଗୁଥିଲା ସୁରତ ପହଞ୍ଚିକିରି ଆସିଗଲୁ କହିକି। ଅଜମେରା ଫ୍ୟାସନ୍ର ପୋଷ୍ଟର ଦେଖିଥିଲୁ କି ସବୁଆଡ଼େ ପୋଷ୍ଟର ମାନେ ଲାଗିଛି, ଆଉ ଗୋଟେ ଖୁସି ଲାଗିଗଲା। ଆମେ ଯେନ୍ତା ହୋଟେଲନୁ ବାହାରିଲୁ କି କଲୁ ଅଟୋ ଗୋଟେ, ତାରପରେ ଆସିଗଲୁ ଗୋଟେ ହୋଟେଲ ଠିକ୍ କରିକି ରହିଗଲୁ ଇନ। ବଢ଼ିଆ ହୋଟେଲ, ସବୁ ଜିନିଷ ସୁବିଧା ଥିଲା, ବଢ଼ିଆ ବି ଲାଗଲା। ଘରଟେ ଦେଖିକିରି ଖୁସି ଲାଗଲା। ଇନ ଫ୍ରେଶ୍ ଫ୍ରେଶ୍ ହେଇକିରି ଆମେ ବାହାରି ଯିମୁ ବୁଲି। କାଲିକି ଆମର କାମଟା କାଏଲେ ଆଜକା ବୁଲା କେନ୍ଦ୍ରା କର୍ମା। ଚାଲ, ଆପଣମାନଙ୍କୁ ବୁଲାମା।
ଆମେ ବାହାରିଲୁ ଟିକେ ବୁଲି କେନ୍ଦ୍ରି, ରେଡ଼ି ହେଇଗଲେ ସବୁ। ମାହି।
ମ୍ୟୁଜିୟମ୍, ବିଚ୍ ସବୁ
ଦୂର ଅଛି, 22 କିଲୋମିଟର ବିଚ୍।
ନାଇଁ।
ବିଚ୍ ଆଉ
ନାଇଁ, ହେତୁ ନାଇଁ।
ଆଉ ଯେନ୍ତା ବାହାରି ଗଲୁ ହୋଟେଲ ପୁରା ଟ୍ରାଫିକ୍ ଜାମ୍ ବାହାରେ, କହନି କେତେ ଭିଡ଼ ଭାଡ଼ ଯେ। ଆଉ ଏଠି ଷ୍ଟେସନ୍ ତେ ରୋଡ଼ ହେଇକିନି ରେଲୱେ ଷ୍ଟେସନ୍ ଅଛି ଆଗକେ, ପୁରା ପାଖେ ପାଖେ ହୋଟେଲ ମାନେ ଅଛି। ଅଟୋ କରବାର ଦରକାର ହିଁ ନାଇଁ, ବାକି ଅଟୋ ବାଲା ମାନେ ଠକୁଛନ୍ ମୁଇଁ ଯାହା ଦେଖିଲି ଯେ। ଷ୍ଟେସନ୍ ନିମା ସର୍ଚ୍ଚ କଲା, ଦେଖିଲା ହୋଟେଲ ଗୋଟେ, ପଚରା ପଚରି କଲା, ଫୋନ୍ ଫୁନା କଲା, ଆମେ ଆସୁଛୁ କହିଲା, ଟୁଟେଇ ପକାଲା ଫୋନ୍ ଥିନୁ। ତାରପରେ ଆମେ ବାହାରିଲୁ ସେନୁ। ବାହାରିଲୁ ବେଲେ ଅଟୋ ଗୋଟେ କହିଲୁ। ଆମେ ତ ଦେଖିନି ସେ ଜାଗାକେ, ପାଖେ ବତଉଥିଲା ଗୁଗଲ୍ ଥି, ବାକି ଦେଖିନି। ବେଲେ ଅଟୋଟେ କରି ପକଉ, ଆମେ ସାମାନ ଫେର୍ ଅଛି କହିଲୁ। ପୁରା ଜଷ୍ଟ ଷ୍ଟେସନ୍ ପାଖେ ଅଛି, ବାକି 80 ଟଙ୍କା ନେମି କହିଲା ଅଟୋ ବାଲା। ଆଉ କିନ୍ଦରେଇକିରି ପୁରା ଅଲଗା ବାଟୁକିରି ନେଲା ଅଟୋକେ। ଆମେ ଜାଣିନି ଏତେ ପାଖେ ଅଛି ବୋଲିକିରି। ହୋଟେଲଟା ପାଖେ ଦେଖଉଛି, ହେଲେ ପୁରା ଅନଜାନ ଜାଗା। ଏବେ ସାମାନଟେ ଧରିକିରି ଭିଡ଼ ଭାଡ଼ ଫେର୍ କେତେରେ ଥିଲେ ଦେଖିଲା ବେଲେ କେତେ ଦୂର କିନ୍ଦରେଇକିରି ନେଇଛେ। ଆମେ ଯେତେବେଲେ ଫେର୍ ଥରେ ବାହାରିଲୁ କି ଦେଖିଲୁ ଯେ ଷ୍ଟେସନ୍ ଲାଗିଛି ସେ ବାଟଟା ହାଇ ପାଖେ। ଆମକୁ ସେ କେତେ ଦୂରିଆନୁ କିନ୍ଦରେଇକିରି ଆଣିଲା, 80 ଟଙ୍କା ନେଲା। ଚାଲ, କୋଇ ବାତ ନି, ପହଲା ଏକ୍ସପିରିଏନ୍ସ ଏଇଟା। ଆଗକେ ଯେନ୍ ମାନେ କିନି ଆସିବେ, ଷ୍ଟେସନ୍ ପାଖେ ଲଜ୍ ମାନେ ଅଛି, ବିଲକୁଲ ଅଟୋ କରବାର ଦରକାର ହିଁ ନାଇଁନ।
ଆସିଗଲୁ ଆମେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ଦେଖମା ପରେ।
ମାହି ଯାଇଥିଲା କହିକିରି ଆମେ ସାଇନ୍ସ ସେଣ୍ଟରଟା ଦେଖେଇ ନେଲୁ।
ଆମେ ବି ବୁଲି ଆସ୍ମା ଯୋଉ କହିଲୁ, ବହୁତ ଖୁସ୍ ଥାଏ ମାହି। ବଢ଼ିଆ ବି ଲାଗ୍ସି ଛୁଆମାନେ ଖୁସ୍ ଥିଲେ। ଆଇନା ସମୁଦ୍ର ତରା କିନି ଇନେ ଅଛି ଡୁମସ୍ ବିଚ୍। ସବୁବେଲେ ଇନ ଧୋକା ଚଲୁଛେ। ପୁରୀ ନ ବି ସମୁଦ୍ର ତରା ସବୁବେଲେ ହୱା ଚଲୁଥାଏ, ଇନ ବି ଏନ୍ତା ସବୁବେଲେ ହୱା ଚଲୁଛେ। ପୁରା ମ୍ୟୁଟ୍ କଲି ଭଏସ୍କେ, ବଁ ବଁ ହୱା।
ଚାଲ, ଆମକୁ ଭିଡ଼ିଓ କର।
First or third
First or third.
ଆଚ୍ଛା।
0 foot. It can be wing, tail or a fuel tank portion which can act as an
science. ଆଉ ଦେଖୁନ୍, ଏଟା ବୁଲୁଛି, କାଚ କନା କରାହେଇଛି, ସେଥିନ ଢୁକି ଢୁକି କେନ୍ଦୁଛେ, କାହିଁ ଠଟେଇ ନାଇଁ ହେବାର୍ ପୁରା।
ଆଚ୍ଛା।
ଟିକେ ରହ, ଟିକେ ରହ, ଟିକେ ରହିଯା, ଟିକେ ରହିଯା। 1, 2, 3, ଚଲ।
ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ିକି ପଲା, ଛାଡ଼ିକି ପଲା।
ଏଇଟା କେତେ ଓଜନ ଥିର ଗୋଟେ ଦେଖୁନ୍ ଗୋଲାଟେ। ଏଟା ତଲ୍ କରାହେଇଛି ଇଆଡ଼କେ, ତଲକେ ଆନି ହେବ କିନି ଫିର୍ ଉପରକେ ଢୁଲି ଯାଉଛେ। ତ ବହୁତ କିଛି ଏନ୍ତା ଜିନିଷ୍ ମାନେ ଥିଲା। ଛୁଆମାନେ ଏନକେ ପଢ଼ା ଛୁଆମାନେ ଆଉସନ୍, ପାର୍କ ଥି ଖେଲୁଛନ୍, ଏଇଟା ମାନେ ସବୁ ଟ୍ରାଏ କରୁଛନ୍। ମାହିର ଦେଖବାର୍ ଜାନବାର୍ ଲାଗି ବହୁତ କିଛି ଜିନିଷ୍ ଥିଲା ସେନ। ମାହିକେ ସବୁଆଡ଼େ ବୁଲାଲୁ, ଦେଖାଲୁ। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଦେଖୁନ୍ କାଁ କାଣା ଅଛି ଯେ। ସବୁନେ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ, ଆପଣମାନେ ବି ଦେଖିପାରବେ ଆମର୍ ସାଙ୍ଗେ ସାଙ୍ଗେ। ମୁଇଁ କହିଥିଲି ନା ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେମି, ଯେନ୍ ଯେନ୍ ଜାଗା ଯିମୁ, ଯେନ୍ ଯେନ୍ଟା କହିକି। ତ ଡେଲି ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ସବୁ ଜର୍ଣ୍ଣିର ଭିଡ଼ିଓ ଦେମି, ସବୁ ଜାଗା, ଯାହା ଯାହା ଜାଗା ବୁଲି ଯାଇଛୁଁ, କାଁ କାଁ ଜାଗା ଅଛି ସୁରତ ଥି। ଭାବୁଛୁ ଯେତ୍କି ହେଇପାରବା ବୁଲମା କିନ୍ଦର୍ମା କହିକିରି। ଆମେ ଖାସ୍ କରି ବୁଲବାର୍ କିନ୍ଦର୍ବାର୍ ଲାଗି ହିଁ ଆଇଛୁଁ, ବୁଲି ଆସ୍ମା କହିକିରି ମେନ୍ କରି ପ୍ରୋଗ୍ରାମଟା କରାହେଲା। ଜୀବନ ଥି ଆଉ କିଛି ନାଇନ, ଆଏଜ୍ ଅଛି କାଏଲ୍ ନାଇଁ ଜୀବନଟା। ଯେତ୍କି ଦିନ ଅଛୁ କିନି ବଢ଼ିଆ ହେଇକିରି ବୁଲି କିନ୍ଦରିକିରି ବଢ଼ିଆ ମौज ମସ୍ତି କରିକିରି ଥାଉଁ। ଛୁଆମାନେ ଏଛେନ୍ ଘରେ ଅଛନ୍ ତ ତାକର୍ ସାଙ୍ଗେ ବୁଲିଗଲେ ବଢ଼ିଆ ଲାଗ୍ବା। କାଲ୍କେ ଆମେ ଦୁହି ଲୋକ ଥିମୁ ବୋଲେ କିଛି ମନ୍ ନାଇଁ ଲାଗେ। ତ ହେଥିଲାଗି ଯେନ୍କେ ଗଲେ କିନି ପୁରା ଫ୍ୟାମିଲି ଯାଅ, କିନ୍ଦରି ବୁଲିକିରି ଆସ, ଗୋଟେ ୟାଦଗାର ପଲା ଜିନ୍ଦଗି ଥି। ଯେନ୍କେ ଯିବ ଆଇବ ବଢ଼ିଆ ଲାଗ୍ସି। ଏଇଟା ଗୋଟେ ଦେଖୁନ୍ 3D ଫଟୋଟେ, ପୁରା ବିଛି ହେଇଛି ସେଟା। ଆଉ ଏଇନୁ କହ୍ନାରେ ଦେଖଲେ ପୁରା ଚୌକି ଦିଶୁଛି ସେଟା। ସବୁନ କିଛି କିଛି ଅଲଗା ଦେଖବାର୍ ଜାନବାର୍କେ ମିଲୁଛି। ସବୁଟା ସେଠି ସୁଇଚ୍ ଅଛି, ଚଲେଇକିରି ଦେଖବ ସବୁଟା। ଆଉ ଏଇଟା ଦେଖୁନ୍, ଗୋଟେ ଭିତରେ ଦେଖ ବୋଲେ ରଙ୍ଗୀନ ଦିଶୁଛେ, ବାହାରୁ ଦେଖ ବୋଲେ କିଛି ନାଇଁ ଦିଶବାର୍, ସେଟା କ୍ଲିନ୍ ଦିଶୁଛେ। ଏଇଟା ଭିତରେ ଦେଖୁନ୍, ରଙ୍ଗୀନ ମସ୍ତ ଦିଶୁଛେ, ଏନ କାଁଚ ଲଗା ହେଇଛେ ଯେ। ଆଉ ଇଆଡ଼େ ଏନ ବଲବ ଲାଗୁଛି।
ସିଧା ସିଧା। ହେଲେ ଆଉ ଦେବ, ଆଉ ଦେବ, ଆଉ ଦେବ। ଦେଖା, ତାର ପରଛେଇକି ଦେଖ, ମାହିର ପରଛାଇକି ଦେଖ।
ଓହୋ, ହଁ। ଚାଲ।
ଦେଖ ମମ୍ମି, ଦେଖ ପଥର।
ନାଚ ନାଚି ନାଚି ର।
ଏଟା କଣ?
ହଁ, ନିମା କାଇଁ ହେଲା? ଟିକେ ଦେଖା, ତୋର ହାତ ନା ଦେଖା, ଗୋଟିକେ ଦେଖା। ହଁ, ଯା, ହଁ, ଚାଲ ଘୁଷା।
ନା।
ଏଟା ତ ସାଇନ୍ସ ହେ ଆଉ କାଣା।
ହୁଁ।
ଦେଖିଲ।
କାହିଁକି ଘୁଷେ?
ଘୁଷବା ପଛେ ଯେ ଘୁଷବା।
ବାବା ଶହେ ନାଇଁ ବାବା ଆଉ
ଆନ। ଡାଲ। ଆଉ ବି ବହୁତ କାଁ କାଣା ଥିଲା, ବାକି ଭିଡ଼ିଓ ଫଟୋ କରବାଟା ମନା ଥିଲା ବେଲେ ନାଇଁ କରିନୁ। ଭିତରକେ ଯାଇଥିଲୁ, କେତେ କାଁ ମସିନ୍ ମାନେ ବି ଥିଲା। ତାରପରେ ଦେଖିଲୁ, ବାହାରି ଆଇଲୁ। ଆଜିର ଭିଡ଼ିଓଟା ଏତ୍କି ନା, ଫିର୍ ନୂଆ ନେକ୍ସଟ ଭିଡ଼ିଓ ଥି ଆଉ ଜର୍ଣ୍ଣିର ଭିଡ଼ିଓ ଦେଖା ହେବା। ତ ରହିଲି, ଇନୁ ଏଣ୍ଡ କରୁଛେଁ। ଜୁହାର,